ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ପରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ାର ଗଦାଧର ରାଉତ ହତ୍ୟା ମାମଲାରେ ଆଜି ବୋଡେନ ପୋଲିସ ଦ୍ୱାରା ବୋଇରଗାନ ଗ୍ରାମର 9 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ମୃତକ ଗଦାଧର ରାଉତ ବୋଇରଙ୍ଗା ଗ୍ରାମକୁ ଗତ ତାରିଖ 10/9/2022ରେ ଗଣେଶ ପୂଜା ଦେଖିବାକୁ ଯାଇଥିବା ସମୟରେ ବୋଇରଗା ଗ୍ରାମର ଗଣେଶ ପୂଜା କମିଟିର ସଦସ୍ୟମାନଙ୍କ ସହିତ କଥା କଟାକଟି ହୋଇଥିଲା ଓ ବୋଇରଙ୍ଗା ଗ୍ରାମ ଗଣେଶ ପୂଜା କମିଟିର କିଛି ଯୁବକ ଗଦାଧର ରାଉତଙ୍କୁ ନିସ୍ତୁକ ଭାବେ ମାଡ଼ ମାରିଥିଲେ। ତେବେ ଗଦାଧରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ଗଦାଧର ରାଉତଙ୍କ ପରିବାର ଲୋକେ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ତାଙ୍କୁ। ପରେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ବୁର୍ଲା ସ୍ଥାନାନ୍ତରିତ କରିଥିଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର କୌଣସି ସୁଧାର ଆସିନଥିଲା ଓ ଗତକାଲି ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ମୃତକଙ୍କ ପରିବାର ପକ୍ଷରୁ ବୋଡେନ ଥାନାରେ ଗତ ତାରିଖ 13/9/2022ରେ ଏକ ହତ୍ୟା ମାମଲାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ କେନ୍ଦ୍ର କରି ବୋଡେନ ଆଇଆଇସି ସୁଦର୍ଶନ ନାୟକ ଏକ ଟିମ୍ ଗଠନ କରି ଅଧିକ ତଦନ୍ତ ଜାରି ରଖି ବୋଇରଗା ଗଣେଶ ପୂଜା କମିଟିର 9 ଜଣ ସଦସ୍ୟଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ସୂଚନା ଦେଇଛନ୍ତି।
ଆମର ଯେଉଁ 13 ସେପ୍ଟେମ୍ବରରେ ଆମର ଗୋଟେ ବୋଡେନ ଥାନାକୁ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଟାକି ଆମର କେରାପଦର ଗାଁର ଜଣେ ରଶ୍ମିତା ରାଉତ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କର ଯେଉଁ ଭାଇ, ତାଙ୍କର ହଜବ୍ୟାଣ୍ଡଙ୍କର ଭାଇକୁ ଜଣେ କିଏ ମର୍ଡ଼ର କରିଦେଇଛନ୍ତି ବୋଲି। ସେମାନେ ଆକ୍ଚୁଆଲି ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, ଜଣାପଡ଼ିଲା ଯେ ପାଖରେ ଯେଉଁ କେରାପଦର ପାଖରେ ଗୋଟେ ବୋଇର ଗାଁ ବୋଲି ଗାଁଟା ଅଛି, ସେଠି ଗୋଟେ ପୂଜା କମିଟି ହେଉଥିଲା। ସେଠି ଗଣେଶ ପୂଜା ଚାଲିଥିଲା। ସେଇ ଟାଇମ୍ରେ ରାତିରେ କିଛି ଗଣେଶ ପୂଜା କମିଟିର ପିଲାମାନେ ସବୁ ରାତିରେ ଶୋଇଥିଲେ। ସେଇ ଟାଇମ୍ରେ କ'ଣ ହେଇଛି, ଯେତେବେଳେ ଗଦାଧର ରାଉତ ଯିଏ ଡିସିଜ୍ଡ, ସେ ଯାଇଥିଲା, ଯେତେବେଳେ ସେଠି ଟିକେ ଡ୍ରିଙ୍କସ୍ କରି ସେ ଜାଗାକୁ ଯାଇଛି, ଏମାନେ ତାକୁ ଚୋର ବୋଲି ସନ୍ଦେହରେ ନିସ୍ତୁକ ମାଡ଼ ମାରିଛନ୍ତି ଆଉ ତାକୁ ଚାପଡ଼ା ଫପଡ଼ା ମାରିକି, ବିଧା ଫିଧା ମାରିକି ତା ଉପରେ ଛାତି ଉପରେ ବି ଡିଆଁ ଫିଆଁ କରିଛନ୍ତି। ସେଥିରେ ତାର କ'ଣ ହେଇଛି, ଇଞ୍ଜୁରି ଯେତେବେଳେ ହେଲା, ତାକୁ ତାର ଘର ଲୋକମାନେ ଫାଷ୍ଟ ନୂଆପଡ଼ା ମେଡ଼ିକାଲକୁ ନେଲେ, ତାପରେ ବୁର୍ଲା ମେଡ଼ିକାଲକୁ ନେଲେ। ବୁର୍ଲା ମେଡ଼ିକାଲରେ ତାର ଡକ୍ଟର ତାଙ୍କୁ ଡେଥ୍ ଡିକ୍ଲେୟାର କଲା ଆଉ ଡେଥ୍ଟା ହେଇଛି ଡ୍ୟୁ ଟୁ ସିଭିୟର ଆସଲ୍ଟ। ସେ ବାବଦରେ ଆମେ ଇଏ 9 ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି ଆଉ ସେମାନଙ୍କୁ କୋର୍ଟ ଚାଲାଣ କରାହେବ। ସମସ୍ତେ ହେଲେ ଆପଣଙ୍କର ବୟର ଗାଁର ପିଲାମାନେ। 9 ଜଣଙ୍କୁ ଗିରଫ କରାହେଇଛି। ସେ 17 ଜଣଙ୍କ ଭିତରୁ ଆମର ଇନଭେଷ୍ଟିଗେସନ୍ ଚାଲିଥିଲା, ସେଥିରୁ ଯେଉଁମାନଙ୍କର ଇନଭଲଭମେଣ୍ଟ ନାହିଁ, ସେମାନଙ୍କୁ ଛଡ଼ା ହେଇଛି।
ବୋଡେନରୁ ବିଶିକିଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।